ହ୍ୟାକରଙ୍କ ଟାର୍ଗେଟରେ ଶିକ୍ଷା ସାଇଟ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। 4 ତାରିଖରୁ ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। କିଏ ସେ ହ୍ୟାକର ଏଯାଏଁ ସ୍ପଷ୍ଟ ହୋଇନି। କେଉଁ ଉଦ୍ଦେଶ୍ୟରେ ଇନଷ୍ଟା ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ବି ହ୍ୟାକ୍ ହୋଇଛି। ରେଭେନ୍ସା ୱେବସାଇଟ୍ ଖୋଲୁନି ବର୍ତ୍ତମାନ ସମୟରେ। ଇଏ ବଡ଼ ସୂଚନା ଯାହା ରହୁଛି, ହ୍ୟାକରଙ୍କ ଟାର୍ଗେଟରେ ଶିକ୍ଷା ବିଭାଗ ରହିଛି, ଶିକ୍ଷା ସାଇଟ୍ ରହିଛି। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍, 4 ତାରିଖରୁ ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। କିଏ ସେ ହ୍ୟାକର ଏଯାଏଁ ସ୍ପଷ୍ଟ ହୋଇନି। କେଉଁ ଉଦ୍ଦେଶ୍ୟରେ ଇନଷ୍ଟା ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି। ରେଭେନ୍ସା ୱେବସାଇଟ୍ ବି ଖୋଲୁନି ବର୍ତ୍ତମାନ ସମୟରେ। ବଡ଼ ସୂଚନା ଯାହା ରହୁଛି, ହ୍ୟାକରଙ୍କ ଟାର୍ଗେଟରେ ଶିକ୍ଷା ବିଭାଗର ସାଇଟ୍, ଶିକ୍ଷା ସାଇଟ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। 4 ତାରିଖରୁ ଏଥିରେ ଅପଲୋଡ କରାଯାଇଛି ଅଶ୍ଳୀଳ ଭିଡିଓ ଏବଂ ବେଟିଂ ଭିଡିଓ। ତେବେ କିଏ ସେ ହ୍ୟାକର ଏଯାଏଁ ସ୍ପଷ୍ଟ ହୋଇନି। କେଉଁ ଉଦ୍ଦେଶ୍ୟରେ ଇନଷ୍ଟା ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ଆକାଉଣ୍ଟ ହ୍ୟାକ୍ କରାଯାଇଛି, ତେବେ କଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି, ଯେଉଁଭଳି ତଥ୍ୟ ଆସୁଛି ଏବଂ ଆଜି ସକାଳୁ ସକାଳୁ ଆପଣଙ୍କୁ କହିପାରିବି, ଉଚ୍ଚଶିକ୍ଷା ବିଭାଗ ସମେତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦୁଇଟି ଯାକର ୱେବସାଇଟ୍ ଯଦି ଆପଣଙ୍କୁ କହିପାରିବେ ହ୍ୟାକ୍ ହେଇଛି। ବିଶେଷ ଭାବରେ ଉଚ୍ଚଶିକ୍ଷା ବିଭାଗର ଯୋଉ ଇନଷ୍ଟାଗ୍ରାମ ଆଇଡି ରହିଛି, ଯୋଉ ଆଇଡିରେ ମୁଁ ଆପଣଙ୍କୁ କହିପାରିବି ପାଖାପାଖି 20,000ରୁ ଅଧିକ ଫଲୋଅର୍ସ ରହିଛନ୍ତି, ସେଇ ଆଇଡିଟି ହ୍ୟାକ୍ ହୋଇଛି ଏବଂ ଯୋଉଥିରେ କି ଆପଣ ଦେଖିବାକୁ ପାଇବେ ବିଗତ 6 ଦିନ ତଳେ ଇନଷ୍ଟାଗ୍ରାମରେ ଏଇ ଆଇଡିରେ ଷ୍ଟାଟସ ଅପଡେଟ୍ ହେଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି, 4 ତାରିଖ ପରଠୁ ବିଗତ 4 ଦିନ ହେବ ଲଗାତାର ଭାବେ ଅଶ୍ଳୀଳ ଭିଡିଓ କଥା କୁହନ୍ତୁ ଅବା ବେଟିଂ ଭିଡିଓ କଥା କୁହନ୍ତୁ, ଏଇ ଦୁଇଟି ଭିଡିଓ କଣ୍ଟିନ୍ୟୁଅସଲି ସେଇ ୱେବସାଇଟରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ଯୋଉ ଇନଷ୍ଟାଗ୍ରାମ ଆଇଡି ରହିଛି ସେଥିରେ ଲଗାତାର ଭାବରେ ପୋଷ୍ଟ ହେଇ ଚାଲିଛି। ଠିକ ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣଙ୍କୁ କହିପାରିବି ୱେବସାଇଟ୍ ହ୍ୟାକ୍ ରହିଛି ଏବଂ ଯାହାକି ବର୍ତ୍ତମାନ ସମୟରେ ଖୋଲୁନି। ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି
କିନ୍ତୁ ଅର୍ଚ୍ଚନା, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ 4 ତାରିଖରୁ ଅପଲୋଡ ହେଉଛି ଅଶ୍ଳୀଳ ଭିଡିଓ ଏବଂ ଯଦି ଦେଖିବା ଏଇ ବେଟିଂ ଭିଡିଓ ମଧ୍ୟ ଅପଲୋଡ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡୁନଥିଲା କେମିତି?
ଦେଖନ୍ତୁ, ବଡ ପ୍ରସଙ୍ଗ ହଉଛି ଯେ ଗୁରୁତ୍ୱ ସହ ଗ୍ରହଣ କରାଯାଇ ନାହିଁ କୌଣସି ଘଟଣାକୁ। କାରଣ ଆପଣଙ୍କୁ କହିପାରିବି, ଯେମିତିକି 6 ଦିନ ତଳେ ଆପଣ ଯଦି ଦେଖିବେ ତେବେ ଉଚ୍ଚଶିକ୍ଷା ବିଭାଗର ଯୋଉ ଇନଷ୍ଟାଗ୍ରାମ ଆଇଡି ରହିଛି, 6 ଦିନ ତଳେ ସେ ଆଇଡିଟି ଅପଡେଟ୍ ହେଇଥିଲା ଏବଂ 6 ଦିନ ପରଠୁ ସେଥିରେ କୌଣସି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ବି ତଥ୍ୟ ଆଉ ଅପଡେଟ୍ ହୋଇନଥିଲା। ଏବଂ 4 ଦିନ ହେବ ଲଗାତାର ଯେତେବେଳେ ଭିଡିଓ ପୋଷ୍ଟ ହଉଛି, ବେଟିଂ ଭିଡିଓ ପୋଷ୍ଟ ହଉଛି, ତାହା କେମିତି ନଜରକୁ ଆସିନାହିଁ, ତାହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରାଥମିକ ଭାବରେ।
ଅର୍ଚ୍ଚନା, ଇଏ ତ ତଦନ୍ତ ହବ ପରବର୍ତ୍ତୀ ସମୟରେ, ହ୍ୟାକର କିଏ, କଣ ପାଇଁ ହ୍ୟାକ୍ କରିଛି, ଏ ତ ହବ ତଦନ୍ତ। କିନ୍ତୁ ବଡ କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ କଣ ଗୁରୁତ୍ୱ ଦଉନି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ?
ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ଏବଂ ଲଗାତାର ଭାବେ 4 ଦିନ ହେବ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହି ଆସୁଛୁ ଯେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆଇଡିଟି ହ୍ୟାକ୍ ହେଇଛି ଏବଂ ଯୋଉଥିରେ ବେଟିଂ ଭିଡିଓ ପଡୁଛି ଏବଂ ଲଗାତାର 4 ଦିନ ହବ ଏଇ ଚିତ୍ର ଦେଖିବାକୁ ମିଳୁଛି, ସେଇ କ୍ଷେତ୍ରରେ କୋଉଠି ନା କୋଉଠି ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଉଚ୍ଚଶିକ୍ଷା ବିଭାଗ ତାର ଇନଷ୍ଟାଗ୍ରାମ ଆଇଡିରେ ଯୋଉ ସବୁ ତଥ୍ୟ ପ୍ରଦାନ କରେ ହୁଏତ ତାକୁ ଗୁରୁତ୍ୱ ଦେଉନି। କାରଣ 4 ଦିନ ହବ ଲଗାତାର ଭାବେ ହ୍ୟାକର ମାନଙ୍କ କବ୍ଜାରେ ରହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଆପଣଙ୍କୁ କହିପାରିବି ସେଭଳି କୌଣସି ନୋଟିଫିକେସନ ଜାରି କରାଯାଇ ନାହିଁ ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍କୁ ନେଇକି। ତେଣୁ ଏ ପ୍ରସଙ୍ଗରେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିବ, ସେତେବେଳେ ତଥ୍ୟ ସମ୍ମୁଖକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ ପ୍ରସଙ୍ଗ ଯେ ଶିକ୍ଷାର ଆଇଡି କଥା କୁହନ୍ତୁ ଅବା ୱେବସାଇଟ କୁହନ୍ତୁ, ଏ ସମସ୍ତ ଜିନିଷ ବର୍ତ୍ତମାନ ହ୍ୟାକରଙ୍କ କବ୍ଜାରେ ରହିଛି ଏବଂ କେମିତି, କେଉଁଭଳି ପରିସ୍ଥିତିରେ, କାହିଁକି ଏବଂ କିଏ ଏଇ ୱେବସାଇଟ ଏବଂ ଇନଷ୍ଟାଗ୍ରାମ ଆଇଡିକୁ ହ୍ୟାକ୍ କରିଛନ୍ତି ତାହା ତଦନ୍ତ ପରିସରଭୁକ୍ତ ନିଶ୍ଚିତ ରୂପରେ ହେବ। କିନ୍ତୁ ତଦନ୍ତ ହେଲା ପରେ ବାସ୍ତବିକ ତଥ୍ୟ ଜଣାପଡିବ ଯେ ବାସ୍ତବିକ କେବଳ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍ ହୋଇଛି।
ଅର୍ଚ୍ଚନା, ଯେତେବେଳେ ଉଚ୍ଚଶିକ୍ଷା ବିଭାଗର କଥା ଆସୁଛି, ସୋସିଆଲ ମିଡିଆକୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ସେଥିରେ ବିଭିନ୍ନ ଜିନିଷ ସର୍ଚ୍ଚ କରୁଥିବେ, ବିଭିନ୍ନ ଇନଫର୍ମେସନ ଜାଣିବା ପାଇଁ ଅଭିଭାବକମାନେ ମଧ୍ୟ ସର୍ଚ୍ଚ କରୁଥିବେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସେତେଟା ଗୁରୁତ୍ୱ କାହିଁକି ଦଉନି ଏ ଘଟଣାକୁ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ସହଯୋଗୀଙ୍କ ସହିତ, କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ହ୍ୟାକରଙ୍କ ଟାର୍ଗେଟରେ ଶିକ୍ଷା ସାଇଟ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। 4 ତାରିଖରୁ ଅପଲୋଡ ହୋଇଛି ଅଶ୍ଳୀଳ ଭିଡିଓ, ବେଟିଂ ଭିଡିଓ। କିଏ ସେ ହ୍ୟାକର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ କେଉଁ ଉଦ୍ଦେଶ୍ୟରେ ଇନଷ୍ଟା ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ି ନାହିଁ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମଧ୍ୟ ହ୍ୟାକ୍ କରାଯାଇଛି। ରେଭେନ୍ସା ୱେବସାଇଟ୍ ମଧ୍ୟ ଖୋଲୁନି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ହ୍ୟାକରଙ୍କ ଟାର୍ଗେଟରେ ବର୍ତ୍ତମାନ ଶିକ୍ଷା ବିଭାଗର ସାଇଟ୍ ରହିଛି। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। 4 ତାରିଖରୁ ଅପଲୋଡ ହେଉଛି ସେଠିରେ ଅଶ୍ଳୀଳ ଏବଂ ବେଟିଂ ଭିଡିଓ। ତେବେ କିଏ ସେ ହ୍ୟାକର ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ଆଉ କେଉଁ ଉଦ୍ଦେଶ୍ୟରେ ଇନଷ୍ଟା ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଅନ୍ୟପଟେ ଯଦି ଦେଖିବା, ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି। ରେଭେନ୍ସା ୱେବସାଇଟ୍ ବି ଖୋଲୁନି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ୱେବସାଇଟ୍କୁ ଅପେକ୍ଷା କରିଥାନ୍ତି କି ୱେବସାଇଟ୍ରୁ ବିଭିନ୍ନ ତଥ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବେ ଏବଂ ଯେଉଁ ଅଭିଭାବକମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିବେ ଏ ବିଭାଗ ତରଫରୁ କ'ଣ ସୂଚନା ରହୁଛି, ସେ ସୂଚନା ମଧ୍ୟ ସେମାନେ ପାଇପାରୁନାହାନ୍ତି ବର୍ତ୍ତମାନ ସମୟରେ, ଯେହେତୁ ହ୍ୟାକ୍ କରାଯାଇଛି ହ୍ୟାକରମାନଙ୍କ ଦ୍ୱାରା। ତେବେ କେଉଁମାନେ ସେ ହ୍ୟାକର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ହ୍ୟାକରମାନଙ୍କର ଏସବୁ କରିବା ପଛର ଉଦ୍ଦେଶ୍ୟ କ'ଣ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.